କନ୍ଧମାଳରେ ଲଜ୍ଜା। ନବମ ଶ୍ରେଣୀର ଛାତ୍ରୀ ଜନ୍ମ କଲେ ପୁତ୍ର ସନ୍ତାନ। ଛାତ୍ରୀ ଜଣକ ଲୋକ ଲଜ୍ଜାରେ ଘରେ ଛୁଆକୁ ଧରି ଲୁଚିଥିବା ବେଳେ ଛାତ୍ରୀଙ୍କୁ ଆଶୁ ଚିକିତ୍ସା ଯୋଗାଇ ଦେଉଛନ୍ତି ସ୍ଥାନୀୟ ଆଶା ଦିଦି। ହଁ ଆଜ୍ଞା, କନ୍ଧମାଳରେ ଘଟିଛି ଏମିତି ଏକ ଲଜ୍ଜାଜନକ ଘଟଣା। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ୁଥିବା ନବମ ଶ୍ରେଣୀ ଛାତ୍ରୀ ନିକଟରେ ଗୋଟିଏ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ ଥିବା ଏହି ବାଳିକା ଉଚ୍ଚ ବିଦ୍ୟାଳୟରେ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରିଥିବା ବେଳେ ପୀଡ଼ିତାର ପରିବାର ଲୋକ ଗୋଛାପଡ଼ା ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୀଡ଼ିତା ଛାତ୍ରୀ ଜଣକ ଲୋକଲଜ୍ଜା ଭୟରେ ନିଜ ଘରେ ହିଁ ଶିଶୁ ପୁତ୍ରକୁ ଧରି ରହିଛନ୍ତି। ବର୍ତ୍ତମାନ ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଭଲ ନଥିଲେ ମଧ୍ୟ ସେମାନେ ଲୋକ ଲଜ୍ଜାକୁ ଭୟ କରି ଚିକିତ୍ସା ପାଇଁ ମେଡିକାଲକୁ ମଧ୍ୟ ଯାଉନଥିବା ଜଣାପଡ଼ିଛି। ଗାଁର ଆଶା ଦିଦି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ନିରୀକ୍ଷଣରେ ଉଭୟ ମା ଏବଂ ଶିଶୁଙ୍କ ଆଶୁ ଚିକିତ୍ସା ଚାଲିଛି। ତେବେ ସୂଚନା ଅନୁସାରେ ଗତବର୍ଷ ପୀଡ଼ିତା ନାବାଳିକା ଜଣକ ଛୁଟିରେ ଘରକୁ ଯାଇଥିବା ବେଳେ ଜଣେ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଛୁଟି ସରିବା ପରେ ସେ ବିଦ୍ୟାଳୟକୁ ଆସି ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ଏବଂ ଗର୍ଭବତୀ ମଧ୍ୟ ହୋଇଥିଲେ। ଗତମାସ ଏହା ଜଣାପଡ଼ିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘର ଲୋକଙ୍କୁ ଡାକି 8 ମାସର ଗର୍ଭବତୀ ଥିବା ପୀଡ଼ିତା ଛାତ୍ରୀଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତାପରେ ପରିବାର ଲୋକ ଯାଇ ଗୋଛାପଡ଼ା ଥାନାରେ ଏତଲା ଦେଇଥିଲେ। ଗତ 1 ତାରିଖ ଦିନ ପୀଡ଼ିତା ଛାତ୍ରୀ ଜଣକ ନିଜ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଘଟଣାରେ ଗୋଛାପଡ଼ା ଥାନା ସମସ୍ତ ପୋଲିସ ପ୍ରତିକ୍ରିୟା ସାରିଛି, କିନ୍ତୁ ଅଭିଯୁକ୍ତକୁ ଗିରଫ କରାଯାଇପାରିନାହିଁ ବୋଲି ଗୋଛା ଥାନା ଆଇଆଇସି ସଞ୍ଜୀବ ବେହେରା କହିଛନ୍ତି। ତେବେ ଏହି ଲଜ୍ଜାଜନକ ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ପ୍ରାୟ 8 ମାସ ପର୍ଯ୍ୟନ୍ତ ଛାତ୍ରୀ ଜଣକ ଗର୍ଭବତୀ ରହିଥିଲେ ସୁଦ୍ଧା ବିଦ୍ୟାଳୟ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ? ହଷ୍ଟେଲ ବିଦ୍ୟାଳୟରେ ନିୟମିତ ଭାବରେ ସମସ୍ତ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ କିଭଳି ସ୍ୱାସ୍ଥ୍ୟକର୍ମୀ ଜଣକ ଏହା ଜାଣିପାରିଲେ ନାହିଁ? ଏଭଳି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଥିବା ବେଳେ କନ୍ଧମାଳ ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଥିବା ଏସ୍ସି ଏସ୍ଟି ହଷ୍ଟେଲଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଏବଂ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲେ ମଧ୍ୟ ଏହା ଉପରେ ଜିଲ୍ଲା ମଙ୍ଗଳ ଅଧିକାରୀ ରବି ନାରାୟଣ ମିଶ୍ର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।